ଏବେ କାନ୍ଦ ଲାଗୁଛି, ମୁଁ ନିଜେ ଜାଣିନି। ମାନେ ଖୁସିଟା ମୁଁ ନିଜେ ବି କଣ୍ଟ୍ରୋଲ କରିପାରୁନି ୟାର। କାନ୍ଦ ଲାଗୁଛି ବହୁତ ଜୋରେ। ମେସେଜ୍ ଆସିଲା ଯେତେବେଳେ ଦେଖିଲି, କଣ୍ଟ୍ରୋଲ କରିପାରୁନି ନିଜକୁ। ପ୍ରଭୁ ବଜରଙ୍ଗବଲି, ପ୍ରଭୁ, କ'ଣ ଭାଗ୍ୟରେ ରଖିଛ। ମାନେ ବିଶ୍ୱାସ କରିବନି, ମେସେଜ୍ ଦେଖିଲି, ଗୋଟେ ଏକ୍ସାଇଟେଡ଼ ହେଇଗଲି। ଘରେ ତ ଅଛି, ବସିକି ଏଡ଼ିଟିଂ କରୁଥିଲି। 4 ବର୍ଷର ମେହନତ ଯେଉଁଟା ଥିଲା ମୋର, ଷ୍ଟାର୍ଟ କରିଥିଲି 2019ରେ, 2019 ଅକ୍ଟୋବର ଆଡ଼କୁ ଷ୍ଟାର୍ଟ କରିଥିଲି। ହେଇଗଲା 2024, ଅଲମୋଷ୍ଟ 23 ଅକ୍ଟୋବର, ସପୋଜ 4 5 ବର୍ଷ ହେଇଗଲାଣି। ସିରିୟସଲି ଭାଇ, ମାନେ ଏତେ କାନ୍ଦ ଲାଗୁଛି। ମୁଁ ମାନେ ଖୁସି ତ ଲାଗୁଛି, ବି କାନ୍ଦ ଲାଗୁଛି। କ'ଣ ପାଇଁ ମୁଁ ବି ଜାଣିପାରୁନି। ମୁଁ ଯେତେବେଳେ ୟୁଟ୍ୟୁବରେ କିଛି ଜାଣିନଥିଲି, ଷ୍ଟାର୍ଟ କରିଥିଲି 2019ରୁ, 4 ବର୍ଷ ହେଇଗଲା। ସମସ୍ତେ ମଜା ଉଡ଼ଉଛନ୍ତି ୟାର। ନାନୀ ହେରିକା ବି କହିଲେ, 3-4 ବର୍ଷ ହେଲା ତୁ କହୁଛୁ, ହଁ, ଆର ବର୍ଷ ରାଖିକି ତୁ ପଇସା ଦେବି, ଆର ବର୍ଷ ରାଖିକି। ମାନେ ସବୁବେଳେ ଶୁଣେ, ହସିକି ଉଡ଼େଇ ଦିଏ, କିନ୍ତୁ ଦୁଃଖ ଲାଗେ କେଉଁଠି ନା କେଉଁଠି। ଆଜି ମୋ ବାପାଙ୍କର ବେରୋଜଗାରିଆ ପୁଅ ମୁଁ ଥିଲି, ଆଜି ଯାକେ ଆଜି କିଛି ରୋଜଗାର ଆସିଛି ମୋର ତ ପେମେଣ୍ଟ। ଗୋଟେ ମିରରରେ ମୁଁ ନିଜକୁ ଦେଖିବାକୁ ଚାହୁଁଛି। ସିରିୟସଲି ଫିଲିଙ୍ଗଟା କିଛି ଅଲଗା ପ୍ରକାର ହିଁ ଫିଲ୍ ହେଉଛି। କାନ୍ଦ ତ ଲାଗୁଛି ସିରିୟସଲି, ବହୁତ ଖୁସି ଲାଗୁଛି ସିରିୟସଲି। ପ୍ରଭୁ, ସାଇବାବା ଅଛନ୍ତି ସେପଟେ, ଜଗନ୍ନାଥ, ବିଷ୍ଣୁ ନାରାୟଣ, ରାଧାକୃଷ୍ଣ, ଏପଟେ ଗଣେଶ ଠାକୁର ଅଛନ୍ତି। ତାଙ୍କ ଆଗରେ ମୁଁ ନିଜକୁ ଠିଆ କରିକି ପ୍ରଭୁଙ୍କ ମୁହଁ ଦେଖିବାକୁ ଚାହୁଁଛି, ଜଗନ୍ନାଥଙ୍କର। ଜଗନ୍ନାଥଙ୍କ ଡୋରି ମାନେ ପ୍ରଭୁ, ପ୍ରଭୁ।
Hour later.
ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ବାହାରୁଛି, ବର୍ତ୍ତମାନ ମୁଣ୍ଡ କୁଣ୍ଡେଇକି ଯିବ। ଚାଲ ଯିବା ବାହାରକୁ। ଠିଆ ପଡ଼ିଗଲାଣି ଏଇଟା, ମୁଁ ଟିକେ ଖାଲି ମୁଣ୍ଡ କୁଣ୍ଡେଇ ଦିଏ। ରେଡ଼ି, ଚାଲ ଯିବା। ଜୟ ଜଗନ୍ନାଥ। ଟିକେ ଏତେ ଥର ପଡ଼ୁଛି, ରହ ଟିକେ। ଖୁସିରେ ଖୁସିରେ ବାହାରିଲା। ମୁଁ କ୍ୟାପ୍ଟା କ'ଣ, cap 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 cap. ଖୁସି, ମୋ ଖୁସିରେ ତୁମେ ଜାଣିପାରୁଥିବ। ବାହାରେ ଗଲେ କଥା ହେବା। ଘରେ ଅଛି, ବାପାକୁ କହିନି ଏପର୍ଯ୍ୟନ୍ତ। ଡାଇରେକ୍ଟ ଆଣିକି ତାଙ୍କୁ ଗୋଟେ ସରପ୍ରାଇଜ୍ କ'ଣ ଦେବା ଦେଖିବା, ଆଉ ଦେଖିବା କ'ଣ ହେଉଛି। ଚାଲ ଯିବା ଏବେ। ବହୁତ ଖୁସି ଅଛି। ତୁମମାନଙ୍କ ଭଲ ପାଇବା ସପୋର୍ଟ ପାଇବା ପାଇଁ ଧନ୍ୟବାଦ।
ଆଜି ଖୁସିରେ ଶ୍ରୀଧର ସାର୍ ଗାଡ଼ି ଚଲାଉଛନ୍ତି, ମୁଁ ବସିକି ଯାଉଛି।
ମୁଁ ବର୍ତ୍ତମାନ ଅଛି ଟି ବ୍ରିଜ୍ ଉପରେ, ଆସିଛି ପଇସା ଉଠେଇବି। ଆଉ ଘରେ କାହାକୁ କହିନି ଏପର୍ଯ୍ୟନ୍ତ ମୋର ପଇସା ଆସିଛି ବୋଲି, କାହାକୁ ବି କହିନି। ଶ୍ରୀଧର ଖାଲି ଏଇଠି ଜାଣିଲେ। ଆଉ ଶ୍ରୀଧର କହୁଛି ମୁଁ କୂଳରେ ଲାଗିଗଲି ସକାଳେ। ମାନେ ମେନ୍ କଥା ହେଲା କହିଲେ ମୁଁ କାନ୍ଦି ପକେଇଲି। ମାନେ 4 ବର୍ଷ କଷ୍ଟ ମେହନତ ପରେ ପ୍ରଥମେ ପଇସାଟା ଆସିଲା।
କିଛି ହେଇପାରୁନି ନା ଯିଏ ମାନେ।
ये बड़ी अच्छी बात।
ଆଉ 4 ବର୍ଷ ତମମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ମୋର ୟୁଟ୍ୟୁବ୍ର ପ୍ରଥମ ପେମେଣ୍ଟ ଆସିଯାଇଛି। ମୁଁ ଘରେ କାହାକୁ କହିନି। ଯାଉଛି ନାନୀକି ଦେଖିବା ଫାଷ୍ଟ କଲ୍ କରିବା, ତାପରେ ବୋଉକୁ କଲ୍ କରିବା। ବୋଉ କଲ୍ କରିବିନି, ବାପା ବୋଉଙ୍କୁ ଦେଖିବା ଗୋଟେ ମିଠା ନେଇକି ଦେବି। ଆଉ ଆସୁଛି ଏପଟେ, ଆଉ ଯିବି ଗୋପୀନାଥପୁର ମିଠା ନେଇକି ବାପା ବୋଉଙ୍କୁ କହିବି କେତେ ଟଙ୍କା ଆସିଛି, ତମମାନଙ୍କୁ କହିବି। ଆଉ କେମିତି କ'ଣ ସବୁ ହେଲା ସବୁ କିଛି କହିବି। ଟି ବ୍ରିଜ୍ ଉପରେ ହିଁ ଅଛି, ଯେଉଁମାନେ ଦେଖିବେ ତ ପଛରେ ରହୁଛି ସିଂହନାଥ, ଏପଟେ ଶ୍ରୀଧର ଅଛନ୍ତି। ହେଲା, ଯିବା ଏବେ। ହେ ପ୍ରଭୁ, ମାନେ ହେ ଭାଇ, ଇନଷ୍ଟାଗ୍ରାମରେ ଗୋଟେ ରିଲ୍ ଭାଇରାଲ ନୁହେଁ, ସେମିତି ବାଜିଲା, ମାନେ ଟ୍ରକ୍ ହର୍ନଟା ବଜେଇଲା। ପଇସା ଉଠେଇବି, ତାପରେ ମିଠା ଆଣିବି। ମିଠା ନେଇକି ଫାଷ୍ଟ ବାପା ବୋଉଙ୍କୁ ଖୁଆଇବି। ବୋଉ ବାପାଙ୍କ ଆଗରେ ମୁଁ ତ କିଛି କରିପାରିବିନି ଭିଡ଼ିଓ। ବୋଉକୁ ଫାଷ୍ଟ ଦେବି, କହିବି ନେ ମୋ ପଇସାରେ, ୟୁଟ୍ୟୁବ୍ ପଇସାରେ, ମୋ 4 ବର୍ଷ ମେହନତ ପଇସାରେ ମୁଁ ଆଜି ତୋତେ ମିଠା ଖୁଆଉଛି। ଆଉ ଦେଖିବା କ'ଣ ରିଆକ୍ସନ୍ ରହୁଛି। ଆଉ ନାନୀକି ଦେଖିବା କଲ୍ କରିବି। 4-5 ବର୍ଷ ହେଲା ସିଏ କହୁଛି, 4-5 ବର୍ଷ ହେଲା ତୁ କହୁଛୁ ହଁ ରାକ୍ଷୀ ବନ୍ଧନରେ। ମୁଁ କହିଲା ଦେଖିବା ଆର ବର୍ଷ, ଆର ବର୍ଷ, ଏମିତି 4-5 ବର୍ଷ ହେଇଗଲାଣି। ହେଲା ତ ଆଜି ଯାଉଛି ତାକୁ ଏବେ ତୁମେ ଲାଇଭ୍ରେ କ୍ୟାମେରା ରେକର୍ଡ଼ିଂ କରିବି ଆଉ ଦେଖେଇବି। ଦେଖିବା ନାନୀ କ'ଣ କହୁଛି, ତା ରିଆକ୍ସନ୍ କ'ଣ ଆସୁଛି, କେତେ ଟଙ୍କା ଆସୁଛି, ସବୁ କିଛି ତୁମମାନଙ୍କୁ ଜଣେଇବି। ଚାଲ ଦେଖିବା ନାନୀକି ଫାଷ୍ଟ କଲ୍ କରିବା। ଆଉ ଗୋଟେ ଆମର ସମସ୍ତଙ୍କୁ ଦିଲସେ ଧନ୍ୟବାଦ ଭାଇ ଭଉଣୀମାନେ, ତୁମମାନଙ୍କ ସପୋର୍ଟ ଭଲ ପାଇବା ପାଇଁ 4 ବର୍ଷର ମେହନତ ପରିଶ୍ରମ ଫାଷ୍ଟ ପେମେଣ୍ଟ ଆସିଯାଇଛି। ମୋର ଏଇଛୁ ଆମେ କେକ୍ ପାଇଁ ନା ଆଜି ଗୋଟେ କେକ୍ ନେଇଯିବା, ଆଉ ଟିକେ ଲେଖା ଲେଖି କରିଦେବା। ଆଉ ନୁହଁ, ଗୋଟେ କେକ୍ଟା ଦିଅ ଭାଇ।
ଦେଖିବ।
ଶୀତରେ ହାତ ପୁରିବ।
ନାଇଁ, ଗୋଟେ ନବୁ ଆମେ, ଯେତେଟା ଦେଖାଉଛ ଦେଖାଅ।
ଛୋଟ ନା ବଡ଼?
ଗୋଟେ ରାଉଣ୍ଡର ଦେଖଉନ।
ନା, କୋଉ ସାଇଜ ଦରକାର?
ନାଇଁ, ଯେମିତି 10-12 ଜଣ ଖାଇଲା ଭଳିଆ ନା।
ଏଇଟା ହବ ଆଉ, ଏଇ ସାଇଜ।
ସେଇଟା ଭଲ ନୁହଁ, ସେଇଟା ଚକୋଲେଟ୍ ଦେଖାଅ। ଦେଖାଅ ଖାଲି ୟୁଟ୍ୟୁବ୍ ଲେଖା ହେବା, କିଛି ନୁହଁ, ଖାଲି ଲେଖା ୟୁଟ୍ୟୁବ୍।
ଏଇଟା।
ଦେଖିବା ଭାଇ।
Chocolate, chocolate.
ଏଇଟା ଭଲ, ହଁ, ଏଇଟା ପରଫେକ୍ଟ ହବ ବୋଧେ।
ଦେଖିଆ ଆଉ ଦେଖୁନ।
Sunshine, sunshine, chocolate.
ଏଇଟା ନୁହଁ, ବାହାର କରନା। ତଳ ଦେଖ ନା।
ନା ଭାଇ, ଡେରି, ଆଉ ତା କଥା ଶୁଣୁନି, ଏଇଟା ଦବ ତମେ।
ହଁ, ଏଇଟା ଦିଅ, ଏଇଟା ଦିଅ। ଆଉ ତ ବାହାର ନାହିଁ।
ତା କଥା ଶୁଣିବା ଟାଇମ୍ ନାହିଁ, ପଳେଇବା ଜଲ୍ଦି।
Butterscotch.
ଆଉ କ'ଣ ନେବା? କ୍ୟାପ୍ ଫ୍ୟାପ୍ କିଛି ନେବା ଦରକାର ନାହିଁ, ଖାଲି ଗୋଟେ ବଡ଼ ସେଇ ଯେଉଁ କ୍ୟାଣ୍ଡେଲ୍ ନେଇଯିବା।
Candle spray.
ହଉ, ଏଇଟା କ'ଣ ଲେଖିବେନି?
ଖାଲି ଲେଖିବା ୟୁଟ୍ୟୁବ୍।
ୟୁଟ୍ୟୁବ ଆଉ କିଛି ଲେଖିବେନି?
ଖାଲି ଲେଖିବା ୟୁଟ୍ୟୁବ୍ ଫାଷ୍ଟ ପେମେଣ୍ଟ ଲେଖା ହେବ ଖାଲି। ୟୁଟ୍ୟୁବ୍ ଲେଖିବନି।
ଆଉ
ହଁ, ଲେଖିଦିଅ, ଚିତ୍ରଟା ହବ ନ ହବ ଥାଉ, ଲେଖିଦିଅ।
ଚିତ୍ରଟା କରିପାରିବୁନି? ଏମିତି ଗୋଟେ ଚାରିକଣିଆ କରି ତା ଭିତରେ ଠିକରି କରିଦବ।
ହୋଗା ହୋଗା ସବୁ ହବ।
ହବନି ୟୁଟ୍ୟୁବ ଚିତ୍ରଟା ହୋଗା ନା ହୋଗା।
ହୋଗା ହୋଗା।
ୟୁଟ୍ୟୁବ ଚିତ୍ରଟା ସାଇଡ଼ରେ ଦେଇଦେବ ତ ୟୁଟ୍ୟୁବ ଲେଖିଦେବ।
ନାଲିରେ ତା ସିମ୍ବଲଟା କରିଦେବ, ଆଉ ମଝିରେ ଧଳା ଟିକେ ଖାଲି ତ୍ରିଭୁଜ ଟାଇପ୍ର ଗୋଟେ ଠୋପ ଲଗେଇଦେବ। ୟୁଟ୍ୟୁବ୍ ହେଇଗଲା, ବାସ୍, ଧନ୍ୟବାଦ।
ରହିଥାଉ।
ଆଉ ଲେଖିଦିଅ ଫାଷ୍ଟ ପେମେଣ୍ଟ ଲେଖିଦିଅ ଖାଲି, ଫାଷ୍ଟ ପେମେଣ୍ଟ ଲେଖିଦେବ ଖାଲି।
ଫାଷ୍ଟ ପେମେଣ୍ଟ ନା?
ଆଉ ହୁଁ, ଧନ୍ୟବାଦ। ହୁଁ, ବାସ୍ ବାସ୍, ଧନ୍ୟବାଦ ଭାଇ।
ଆଉ କ'ଣ ଲେଖିବା?
ନାଇଁ, ଆଉ ଦରକାର ନାହିଁ।
ନା, ଆଉ କିଛି ଦରକାର ନାହିଁ ଭାଇ, ଆଉ କିଛି ଦରକାର ନାହିଁ, ଧନ୍ୟବାଦ। ରଖିଥାଅ। ଏଇଠି ଗୋଟେ କ୍ୟାଣ୍ଡେଲ୍ ବାହାର କରିଦିଅ ଗୋଟେ। ଗୋଟେ ଏମିତି ଭଲ ଥିବ, ନହେଲେ ଗୋଟେ ଗୋଟେ ଜଳୁନି।
ଏଇଠି ଖୋଲା ଅଛି ବୋଧେ।
ଏଇଟା ହବ ନା?
ଦେଖିବା କ'ଣ ଲେଖା। ଏଇ ର, ହାଇ, କ'ଣ ଲେଖା ହେଇଛି?
ରେଡି ରେଡି।
ଆମେ ୟୁଟ୍ୟୁବ୍ ଫାଷ୍ଟ ପେମେଣ୍ଟ। ତାମାନେ ବୁଝିପାରିଲ ତ କ'ଣ ପାଇଁ ଆଇଛ ତମେମାନେ ସମସ୍ତେ? କ'ଣ ପାଇଁ?
ପଇସା।
କୋଉଠୁ ପଇସା ହେଇଛି?
ଓଟି ଓଟିଭି ସିରିଆଲ ଓଟିଭି।
ଭୂତ ବୁଲୁ ଭୂତ ବୁଲୁ ଭୂତ।
ଶୁଣ, ଏଠି ରଖିଥା, ଯେତେବେଳେ ସ୍ପ୍ରେ ମରା ହବ ତଳ ଦଉନୁ।
ଏଇଟା ତ
ମୁଁ ତା ଉପରେ ଏଟା ରଖିଦବ ଭଲ।
ଯେତେବେଳେ ସ୍ପ୍ରେ ମରା ହବ ଏଟା ତା ଉପରେ ଦେଖେଇଦବ। ହଁ, କେକ୍ ଉପରେ ଏମିତି।
ଗୋଡନି।
ରେଡ଼ି? କ୍ୟାମେରାକୁ ଟିକେ ସାଇଡ୍ ଦେଇଦିଅ।
ମାରିବି। ରେଡି ଟୁ।
ଉପରକୁ ଏ ର।
ହୋଇ ହୋଇ ହୋଇ, ପଇଲାରେ ପଇଲାରେ କେକରେ ପଇଲା।
ଇ ମୋ ସାର୍ଟ, ଇ ମୋ ସାର୍ଟ, ଏ କେକ୍ରେ ପକାନି। ସମସ୍ତେ ଆଇଛ ଜାଣିଛ କି ନାହିଁ କ'ଣ ପାଇଁ କେକ୍ କଟା ହବ? Happy birthday to you. କ'ଣ ପାଇଁ କେକ୍ କଟା ହବ?
ପେମେଣ୍ଟ ଆଇଛି।
ୟୁଟ୍ୟୁବ୍ ପେମେଣ୍ଟ ଆଇଛି। ହଉ, ଡାକିଦବ ସମସ୍ତଙ୍କୁ। ତ ସିଦ୍ଧାର୍ଥ ବାବୁ, କାଲି ଗୋଟେ ଭାଗବତ ଠାକୁର ଗୋଟେ ରହିବ ଟିକେ।
ହବ।
ହଉ, କାଲି ଭାଗବତ ସନ୍ଧ୍ୟାବେଳେ ରହିବ, ଭଲରେ ଭାଗବତ। ହେ ଭିତରକୁ ଯାଉନୁ,
ଏଇ ଆଜି ସକାଳେ ଏଇ ପକେଇ ଦେଇକି ଯାଇଥିଲି।
ହେ ଭିତରକୁ ଯାଉନ, କାଟିଦବ।
ଏଇ ସକାଳେ ଏଇ ପକେଇ ଦେଇଥିଲି ରହିବା, ଏଇ ପକେଇ ନାଇଁ ନାଇଁ ନାଇଁ।
ଆଉ ବୋଉଙ୍କର ତମର କାଟିଦବ ତ।
ସେପଟୁ କଣ ବାହାରିବା ତମେ?
ଆଉ
ବତେରେ ଛୁରୀ ଧରିକି ଇଏ କରିଦେବେ। ସେପଟକୁ
ହେପଟକୁ ଯାଉନା, ହେପଟକୁ।
ଯିବେ।
ଚୁଡ଼ାଟା ଧରିଥିବ ଟିକେ।
ଧର ଧର ମଞ୍ଚ।
କିଛି ବଳି ଏଟା ଧରିବୁ, କ୍ୟାଣ୍ଡେଲଟା ଲଗେଇଉନ।
ଏଇଟା ଧରିବୁ ବଳିଆକୁ,
ତୁ ଯାଉନୁ ମଝିକି।
ବଳିଆକୁ ଧର।
ମୁଁ ଯାଉନି।
ହଁ, ତୁ ଏ ବା ତୁ ଆ ବାପା ମା।
ଖୁସି।
ଏଇଟା ଖୋଲ, ଠିପିଟା ଖୋଲ, ମାରିବୁ ହାତ।
ତୁ ମଝିକି ଯା।
ତୁ ମଝିକି ଯା।
ହଁ, ହେଡ ମାରିବୁ ନା?
ନାଇଁ, ହେଲା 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 ହେଲା।
ହେଡ ମାରିବୁ ନା?
ସେ ଦେଖେଇବ ପରା।
ଏ ର ର, ଯାଉନୁ।
ନାଇଁ, ମୁଁ ଭିଡ଼ିଓ କରୁଛି।
ଯାଉନୁ।
ଦେ ମତେ ଦେ।
ଏ ସିବା କରୁଛି, କ୍ୟାମେରାରେ କରୁଛି
କାଟ କାଟ।
ଦିଲ ମାରିବି ଟିକେ ହେଇଗଲେ।
ନା? ହିଆଡ଼େ ମାରୁଛି।
ମାର। ମୋ ଦରକାର ନାହିଁ, ହଁ, ମାର।
ଦିଲେ ଘରାଇବି। ମାର ମାର।
ଏତେ ଟାଣ।
ଟିକେ ଦେ, ଟିକେ ଦେ।
କାଟି କାଟି ଦୂରରୁ ଦେଖଉନୁ।
ଏଇଟା ଏଠି
ଧରିଥିବ, ଖୁଆଇଦିଏ ସମସ୍ତଙ୍କୁ।
ଘରାଇବି।
ଆଲୁ ଭାଇ ରହିଥାଅ।
ଆମ ସଇ।
ରହିଥାଅ।
ମତେ ଦେ ମତେ।
ଏ ଏରା ପଡ଼ିବ ଖାଦ୍ୟରେ।
ରହିତା ରହ, ମାରିନି ଆଉ।
ଏ
ନା ନା,
ହଁ, ଆପଣ ରହିବେ।
ଦେ ଦେ, ଚାଲିଛି ଭିଡ଼ିଓ। ଚାଲ।
ଏ ରହ ରହ, ସମସ୍ତେ ଏଇଠୁ କେହି ହଲିବନି ଆଜି। କେକ୍ ପଛରେ ଖାଇବ।
ଏ କାନ।
ବଡ଼ ଲୋକମାନଙ୍କୁ ଖୁଆଇ ଦିଏ ଟିକେ।
ତମ ମୁଣ୍ଡରେ ମୁଁ ପୋଛିଲା, ତମ ମୁଣ୍ଡରେ କିଏ ପୋଛିବ?
ଦୂରରୁ ଦୂରରୁ।
ଥଣ୍ଡା ଲାଗୁଛି।
ଆ ଦେଖା, ଆ ଦେଖା ସବୁ, ଆ ଦେଖ, ଗୋଟେ ମୁଁ ଯାଉଛି। ଆଲୁ ଭାଇ କଣ ଗଲେ? ନିଅ ନିଅ, ରେଡି। କଣ ଗଲା ଗେଡୁ? ଆ ନାଇଁ, ଦେଖଉନ।
ମୋ ପାଟିରେ ପଶିବନି।
ଆ ତମେ ଦେଖ, ବସିବନି।
ମୁଁ ନାଟ କରିବି ଦେଖ।
ଭାଇ, ନାଇଁ, ନାଇଁ, ପୁଡ଼ିଆ ଫୁଡ଼ିଆ ସବୁ ଚଳିବ।
ତା ପଛରେ।
ସିଧର, ସିଧର, ମୁଁ ଖୁଆଇବି ଆଜି।
ଆରେ ମୋ ଝିଅକୁ ଦେଲେନି। କଣ ଆଉ
ମୁଁ ଖାଇବୁ।
ଆଉ ମା ନାଟ କରିବୁ ରହ।
ଖାଉନା।
ମୁଁ ଡଡେଇ, ମୁଁ ଡଡେଇ। ଲାଇନ୍ ଖରାପ କରିଦେବ।
ତା ପାଟିରେ 5 ଟଙ୍କା ପଶିବ।
ଲାଇନ୍
ନାଇଁ, ନିଅ।
ସେ ଆଜି ଗୋଟେ ମିଠା ନେଇକି ମୋ ତେଲ ପୋଡ଼ିକି ଆଜି 50 ଟଙ୍କା, 30 ଟଙ୍କା।
ଝିଅ।
ଏ ଖୁସି ଆମର ଖାଉଛି।
କଣ ପାଇଁ?
କଣ ଦେବି? ଦେଖା, ମିଠା ଦେଖା।
ତୁ ମିଠା ଗୋଟେ ଖାଉନୁ, କେକ୍ ଖାଇବୁ?
ଆଉ କଣ କହିବ?
ଆଣ ଦେଖା। ଦେଲୁ ପିଲା ସବୁ।
ବାହା ହେଲା ପରେ ଦୁନିଆ କେତେବେଳେ ଖାଇବ, ତା ଲାଇଟ୍ କି ତା ପାଣି ବନ୍ଦ କର।
ହଁ,
କାଲି ଦେଖିବା। ତମର
ନିଅ, ନିଅ। ଦଉଛି
କଣ କରିବା?
ଦଉଛି।
କହିଲେ ଆମେ ଯିବା।
ରହୁନ।
ଚାଲିଛୁ।
ଖାଇନ ଯିବନି।
କଣ କହୁଛ? ଆଉ କଣ ପାଖକୁ ଗଲାଣି ବା।
ଆଉ କଣ ପାଇଲ? ରେଡି ରେଡୁ। ମୋ ବାପା ବୋଉ ଗଲେ।
ଆରେ ଆମ
ନଉନ। ଖୁସି ଟିକେ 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 ଗୋଟେ ଗୋଟେ।
ହଁ, ଖୁସି, ମୁଁ ଖାଇବିନି। ମୁଁ ଖାଇବିନି, ମୁଁ ଖାଇବିନି। ମୁଁ ଖାଇଛି, ଆଉ ଖାଇବିନି।
ଆରେ ତୋତେ ତ ଖୁଆଇନୁ ଆମେ, ଦେ ଦେ।
ଭାଇ, କାଲି ଗୋଟେ ଭାଗବତ ହବ।
ହଁ, ନାଟ ହଉ।
ଗୋଟେ ଖୁସିରେ ଗୋଟେ ନାଚ ହଉ।
ହଉ ହଉ।
ଏ ରହ, ସମସ୍ତେ କେକ୍ ଖାଇବ। ଦେଖା, କିଏ ପକେଇବନି ଘର ଦ୍ୱାର।
ହଁ, ଏଇଟା ଫିଙ୍ଗିବୁ ନା କଣ ରଖିବୁ?
ଏ ଅଫ କରିଦଉଛୁ।
ନାଇଁ, ଏଇଟା ଚାଲୁ, ତୋର ଅସୁବିଧା କଣ? ପିଲେ, କଣ ପାଇଁ କେକ୍ ଆଜି ଦିଆ ହଉଛି ଜାଣିଛ କି ନାଇଁ? ହାପି ବର୍ଥଡେ କିଏ କହିପାରିବ? କଣ ପାଇଁ? କଣ ପାଇଁ? ୟୁଟ୍ୟୁବ ଟଙ୍କା ଆଇଛି।
ପଇସା
ଖୁସିଆ।
ଆରେ ଖୁସି, ଏ ଖୁସି,
ଏ ନିଅ, କିଏ କେକ୍ ନିଅ। କିଏ ଖାଇନ?
ଆଇଜା ଆଇଜା।
ଆମର ବଡୁ ଖାଉଛନ୍ତି। ଏ ରେଡି। ଏ ୟୁଟ୍ୟୁବ ଆଜି
ୟୁଟ୍ୟୁବ
ବାପା ଦେଖି ଦେଲୁନି କି ସେ କୁମା କୁଡ଼ି ମାଇଁ
ଦଉଛି। ଏଟା କଣ ହେଇଛି କହିବ?
ସମସ୍ତଙ୍କ ପାଇଁ ଅଛି।
ଆଇସ୍ ହେଇଛି କେକ୍ ପୁରା, ମାନେ ପୁରା ହାର୍ଡ ହେଇଛି। 5 ବର୍ଷ ହେଲା କହୁଛୁ ଖାଲି ମତେ ପଇସା ଦବୁ, ରାକ୍ଷୀ ପୂର୍ଣ୍ଣିମା।
ଏଥର ରାକ୍ଷୀ ପୂର୍ଣ୍ଣିମା ନିଶ୍ଚିତ ପଇସା।
10 ଟଙ୍କା ନା 20 ଟଙ୍କା?
ମତେ ଆଶୀର୍ବାଦ ସାର୍ ଯେମିତି
ଏ ଗନ୍ଧଉଛି।
ଆଉ ଟିକେ ଆଗକୁ ଗଲେ ଆଉ ବଡ ଖାଇବୁ କହିବୁ।
ଆଉ ଟିକେ ଟିକେ ଆଗକୁ ଯାଆନ୍ତୁ।
ଗୋଟେ ଅଧ କିଲୋ ଏକେଲା ଗୋଟେ ଅଧା କେକ୍ ଖାଇଲାଣି। ଖାଇଦେଲ।
ହୁଁ।
ରାକ୍ଷସ ଫୁଲ ଖାଉଛି। ବୋପାଲୋ, ପୃଥିବୀ ପଶିଯିବ ତା ପାଟିରେ।
କେଡ଼େ ବଡ଼ ଆ ଏ କି।
ଶାଢୀ ପିନ୍ଧି ଆଇବୁ ବେଲେ ଆସୁନ ଏଠିକି ଦିଲ କରିଛି ଦିବା। ତମମାନେ ଭାବୁଥିବ ମୁଁ ତମମାନଙ୍କୁ କହିଥିଲି ସବୁ ରିଆକ୍ସନ୍ ଦେଖେଇବି, ଏଟିଏମ୍ରୁ ପଇସା ଉଠେଇଲି କେତେ ଟଙ୍କା ଦେଖେଇବି, ବୋଉର ରିଆକ୍ସନ୍ ଦେଖେଇବି, ସମସ୍ତଙ୍କ ରିଆକ୍ସନ୍ ଦେଖେଇବି। କିନ୍ତୁ ମୋ ଭାଗ୍ୟ ଖରାପ, ମୋ ନିଜ ଭୁଲ ପାଇଁ ଅନଫର୍ଚୁନେଟଲି ସବୁ କଟିଗଲା। ବହୁତ ଦୁଃଖ ଲାଗିଲା ମୋତେ, କାହିଁକିନା ଗୋଟେ ଖୁସି ଟାଇମ୍ରେ ଭଗବାନ ପୁଣି ଥରେ ଗୋଟେ ଦୁଃଖ ଦେଇଦେଲେ ମୋତେ। ଟିକେ କହିପାରିବ ତମମାନେ ଦୁଃଖ କ'ଣ? ମାନେ ମୁଁ ହଠାତ୍ କିନା ଯେତେବେଳେ ସେ ଜିନିଷଟା ଦେଖିଲି, ମୋ ମୁଣ୍ଡ ପୁରା ମାନେ ଖରାପ ହେଇଗଲା। ମୋ ମୁଣ୍ଡରେ ହାତ ଦେଇକି ବସି ପଡ଼ିଲି, କ'ଣ ହେଲା ଏମିତି? ଭଗବାନ ଗୋଟେ ଖୁସି ଖବର ଦେଲେ, ଖୁସି ହେଲା, ସବୁ କିଛି ହେଲା, ସେଲିବ୍ରେସନ୍ ହେଲା ଭଲ ଭାବରେ। କିନ୍ତୁ ତାପରେ ଦେଖିଲା ବେଳକୁ ଯେତେବେଳେ ଏଡ଼ିଟିଂ କରୁଛି ଆଉ ସେ ଫାଇଲ୍ଟା ଡିଲେଟ୍ ହେଇଯାଇଛି। ଏଠି ନାନୀକି ଫୋନ୍ କଲି, ମାନେ ଏଇ କ୍ୟାମେରାରେ ନୁହଁ ରେକର୍ଡ଼ କରୁଥିଲି ଏମିତି, ସେ ଫୋନ୍ରେ ଫୋନ୍ କରିକି ମାନେ ଲାଇଭ୍ ରେକର୍ଡ଼, ତାଙ୍କ ରିଆକ୍ସନ୍ଟା ମୁଁ ରେକର୍ଡ଼ କରୁଥିଲି। ନାନୀକି ଫୋନ୍ କଲି, ଦି ନାନୀକି, ମିତା, ସୁଜା, କାହ୍ନାକୁ ଫୋନ୍ କରିଥିଲି, ସମସ୍ତଙ୍କୁ ଫୋନ୍ କରିଥିଲି। ସମସ୍ତଙ୍କୁ ଫୋନ୍ କଲି। ତାପରେ ମନ ବହୁତ ଦୁଃଖ ହେଲା ୟାର, ମାନେ ଖୁସି ବାସି ହେଇକି ଆସିଲି ରାତିରେ, ଭଲରେ ସେଲିବ୍ରେସନ୍ ହେଲା, ବୋଉର ରିଆକ୍ସନ୍, ମା, ନାନୀ ସମସ୍ତଙ୍କ ରିଆକ୍ସନ୍ କଭର୍ କଲି। ବହୁତ ସିନେମାଟିକ୍ ଫୁଟେଜ୍ ମଧ୍ୟ ନେଇଥିଲି ହେଲା ଏଇଥିରେ। କିନ୍ତୁ ମାନେ ମୁଁ ଏଡ଼ିଟିଂ କଲି କାଲି ରାତିରେ, ଟିକେ ଦେଖିଲି, ଖୁସି ଲାଗିଲା ବହୁତ। ଏଡ଼ିଟିଂ ରାତିରେ ଅଧା କରିଦେଇଥିଲି, ତାପରେ ଶୋଇପଡ଼ିଲି। କେତେବେଳେ ମୋବାଇଲ ଥୋଇକି ଶୋଇପଡ଼ିଛି, ଖାଲି ହାଲିଆ ଲାଗିଲା। ତାପରେ ସକାଳୁ ଉଠିକି ଦେଖିଲା ବେଳକୁ ସେ ଫାଇଲ୍ ନାହିଁ, କଟିଯାଇଛି। ତ କ୍ଲିନର୍ କଲା ବେଳକୁ, କାହିଁକିନା ଷ୍ଟୋରେଜ୍ ବହୁତ ଭିଡ଼ିଓଟି ପେଣ୍ଡିଂ ଥିଲା, ତ ଷ୍ଟୋରେଜ୍ ପ୍ରୋବ୍ଲେମ୍ ଦେଖେଇଲା। ମୋର ମେମୋରି ମୋବାଇଲ ମେମୋରି ଫୁଲ୍ ହେଇକି ମେମୋରି ମୋବାଇଲରେ ଗୋଟେ ପକେଇ ସେଇଟା ମଧ୍ୟ ଫୁଲ୍ ହେଇଯାଇଛି ହେଲା। ତ ମୁଁ ଯେତେବେଳେ କ୍ଲିନ୍ କରିଦେଇଛି, ସେ ଅଲଗା ଗୋଟେ ଫାଇଲ୍ ମାନେ ଟ୍ରାନ୍ସଫର୍ କରିଦେଇଛି, ମୋର ମନେ ନାହିଁ, ସେଇଟାକୁ ମୁଁ ମାରିଦେଇଛି। ମୁଁ ଦେଖିଲି ଆରେ ଏତେ ସବୁ ମାନେ ଏତେ ଟାଇମ୍ ଲାଗୁଛି କ'ଣ, କ୍ଲିନ୍ ହେଇଗଲା, ମନ ଦୁଃଖ ଲାଗିଲା। ମୁଁ କହିଲି ଭଗବାନଙ୍କ ଇଚ୍ଛା କ'ଣ, ଭଗବାନଙ୍କ ଯାହା ଇଚ୍ଛା ଥିବ ସେଇଆ ହେବ। ମାନେ ବହୁତ ଦୁଃଖ ଲାଗିଲା, ବସିଲି ଭାବିଲି, ଲିପୁଥିଲା ମୋ ପାଖରେ ଘଣ୍ଟାଏ ପାଖାପାଖି ବସି ପଡ଼ିଲି ସେମିତି, ମାନେ ମୁଣ୍ଡ ଖରାପ ହେଇଗଲା, କାନ୍ଦ ଲାଗିଲା ବହୁତ। ତାପରେ ଭାବିଲି ଛାଡ଼, ଯାହା ଭଗବାନଙ୍କ ଇଚ୍ଛା ଥିବ ହେବ। ତମମାନଙ୍କୁ ମୁଁ ଦେଖେଇ ମଧ୍ୟ ପାରିଲିନି, ବହୁତ ମାନେ କଷ୍ଟରେ ଦୋକାନରେ ଯାଇକି ରେକର୍ଡ଼, ଯେଉଁଠୁ ATM ଗଲି ସେଠି ଲୋକ ଥିଲେ, ସେଠି ରିଆକ୍ସନଟା କଭର୍ କଲି। ପଚାରିଲି ୟୁଟ୍ୟୁବ୍, ମୁଁ କହିଲି ହଁ ଖୁସି, ସେଠି ମଧ୍ୟ କିଛି ଜଣ ଥିଲେ। ଯେଉଁଠୁ ମିଠା ଆଣିଲି ଯେଉଁ ଦୋକାନରୁ, ସେଇଟା ମଧ୍ୟ ରେକର୍ଡ଼ କରି ସିଦ୍ଧାର୍ଥ ମୋ ସାଙ୍ଗେ ଯାଇଥିଲା, ତ ସେଠି ମଧ୍ୟ ରେକର୍ଡ଼ କରିଥିଲି ଭଲ ଭାବରେ। ସେଠି ଦୋକାନ ବାଲାଙ୍କୁ ଖୁସି ମିଠା ଦେଇଥିଲି, ଯାଇଥିଲେ ମଧ୍ୟ ସେମାନେ ମଧ୍ୟ କହିଥିଲେ ଯାହା ହଉ ଖୁସି ସେମାନେ ହେଇଥିଲେ। ଜଣେ ଭାଇ ମଧ୍ୟ ସବସ୍କ୍ରାଇବ୍ କରିଥିଲେ, ସେଇଠି ପଚାରିଲି ଚ୍ୟାନେଲ୍ ନାଁ କ'ଣ। ତ ବହୁତ ଖୁସି ଲାଗିଥିଲା, ସବୁ କିଛି ରେକର୍ଡ଼ କରିକି ଆଣିକି ଆସିଥିଲି। ଭାବିଲି ନାଇଁ ଭିଡ଼ିଓଟା 30-35 ମିନିଟ୍ ହେବ ବୋଧେ, ଭଲସେ ଏଡ଼ିଟିଂ କରି ଛାଡ଼ିବି ଆଉ। କିନ୍ତୁ ମୋ ଭାଗ୍ୟ ଖରାପ ନା ଭଗବାନଙ୍କ କ'ଣ ଇଚ୍ଛା ମୁଁ ଜାଣିନି, କଟିଗଲା ମୋ ଭୁଲ ପାଇଁ। ଛାଡ଼, ତମମାନଙ୍କୁ କହିଦେଉଛି ଏବେ ୟୁଟ୍ୟୁବ୍ର ପେମେଣ୍ଟ କେତେ ଟଙ୍କା ଆସିଥିଲା। ୟୁଟ୍ୟୁବ୍ର ପେମେଣ୍ଟ ମୋର ଫାଷ୍ଟ ପେମେଣ୍ଟ କେତେ ଟଙ୍କା ଆସିଥିଲା, ଯେଉଁଟା ସମସ୍ତଙ୍କର ମାନେ କ'ଣ ଅପେକ୍ଷା ଥାଏ କି ପ୍ରଥମ ପେମେଣ୍ଟ ୟୁଟ୍ୟୁବ୍ରୁ କେତେ ଟଙ୍କା ଆସିଥିଲା, କାହିଁକିନା ଏତେ କଷ୍ଟ କରିସାରିଲା ପରେ ପେମେଣ୍ଟ ଆସେ, ବହୁତ ଖୁସି ଲାଗେ ହେଲା। ଆଉ ଯେତିକି ବି ଭାବିଛୁ ବହୁତ ବଡ଼ ଆମାଉଣ୍ଟ ଆସିନି ହେଲା, ବହୁତ ଛୋଟ ବି ନୁହଁ, କାହିଁକିନା ସେ ଅଳ୍ପ ହେଲେ ବି ମୋ ପରିଶ୍ରମର ଫଳ। ଆଉ ବହୁତ ଖୁସି ଲାଗିଲା ମୋତେ ଯେତିକି ବି ଆସିଛି। ତମମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ ସିରିୟସଲି। ଆଉ ମାନେ ମେନ୍ କଥା ହେଲା, ବହୁତ ଲୋକ ମଧ୍ୟ ଭାବୁଥିଲେ ଆଗରୁ ମୁଁ ପଇସା କମେଇଛି, ଇନକମ୍ କରୁଛି, କହୁନି କାହାକୁ, ସେଇଟା ସବୁଠୁ ବଡ଼ ଭୁଲ। ମୋର ଫାଷ୍ଟ ପେମେଣ୍ଟ ଏବେ ହିଁ ଆସିଲା। ଆଗରୁ କ'ଣ ଅଳ୍ପ ଇନକମ୍ କରୁଥିଲି, ସେଇଟା ସ୍ପନ୍ସରସିପ୍ରେ ହେଲା। ତ ଏବେ ଯେଉଁଟା ଆସିଲା ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ, ମୋ 4 ବର୍ଷର ମେହନତର ପଇସା ହେଲା। ତ ବହୁତ ଖୁସି ଲାଗିଥିଲା, ସବୁ କିଛି ହେଲା। ଛାଡ଼, ଆଉ ବେଶୀ କିଛି କହିବିନି, ଭିଡ଼ିଓ ଲମ୍ବା କରିବିନି। ୟୁଟ୍ୟୁବ୍ର ପେମେଣ୍ଟ କେତେ ଟଙ୍କା ଆସିଲା କହିଦେଉଛି, ନେକ୍ସଟ ଟାଇମ୍ ଭିଡ଼ିଓ ଦେଖିବା, ଭଲ ଭାବରେ ସେୟାର କରିବା ସବୁ କିଛି ଆସ୍ତେ ଆସ୍ତେ। ଦେଖ, ମୋର $116 ଆସିଥିଲା ହେଲା। $100 ହେଲେ ୟୁଟ୍ୟୁବରୁ ପଇସା ମାନେ ଆଡ଼ସେନ୍ସରୁ ମୋ ଆକାଉଣ୍ଟକୁ ଅଟୋମେଟିକ୍ ଟ୍ରାନ୍ସଫର୍ ହେଇଯାଏ ମାସ ଶେଷ 20ରୁ 22 ଭିତରେ, 25 ଭିତରେ। ଓକେ, ତ ମୋର ଆସିଥିଲା $116 ହେଲା, ତାମାନେ 9560 ନା କେତେ ଟଙ୍କା ଆସିଥିଲା। ସେଥିରୁ 50 ଟଙ୍କା କଟିଗଲା, ଯେଉଁ ଡଲାର ହିସାବରେ ଆସିଲା ଇଣ୍ଡିଆନ୍ ରୁପିସ୍କୁ ମାନେ କନଭର୍ଟ ହେଲା, ସେଥିପାଇଁ ବ୍ୟାଙ୍କ ଚାର୍ଜେସ୍ 50 ଟଙ୍କା କଟିଥିଲା, ମେସେଜ୍ ଆସିଥିଲା। ଆଉ 9510 ଟଙ୍କା ଆସିଥିଲା। ଆପଣଙ୍କ ଭଲ ପାଇବା ସପୋର୍ଟ ସେମିତି ରଖ, ଆମେ ଯେମିତି ବହୁତ ଜଲ୍ଦି 10K complete କରିବା ପ୍ଲିଜ୍। ସମସ୍ତଙ୍କୁ ମୋର ବହୁତ ବହୁତ ରିକ୍ୱେଷ୍ଟ। କାଲି ଯେତେବେଳେ ମାନେ ମୁଁ ଦେଖିଲି ୟାର, ସିରିୟସ୍ ମୁଁ କାନ୍ଦି ପକେଇଲି ଫାଷ୍ଟ ପେମେଣ୍ଟ ପାଇଁ। ମୁଁ ଯେତିକି ଖୁସି ହେଲି ଏତିକି କାନ୍ଦି ପକେଇଲି, ତମେ ଦେଖିଥିବ। ବାସ୍ ତୁମମାନଙ୍କ ଭଲ ପାଇବା ସପୋର୍ଟ ସେମିତି ରଖ। ମୁଁ ଘର ଲୋକ ସାଙ୍ଗେ ଗୋଟେ ମାନେ ସେଲିବ୍ରେଟ୍ କରିଛି ପିଲାମାନଙ୍କ ସାଙ୍ଗରେ, ଆଉ ଦୋକାନରେ ଯାହା କଭର କରୁଥିଲି ବାହାରେ ସେଟା ତ କଟିଗଲା, ଛାଡ଼। ତମର କେମିତି ଲାଗିଛି ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରିକି ଜଣେଇବ, ଆଉ ଭଲସେ ଦିଲସେ ଗୋଟେ କମେଣ୍ଟ କରିବ ପ୍ଲିଜ୍। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ରିକ୍ୱେଷ୍ଟ ପ୍ଲିଜ୍ ସବସ୍କ୍ରାଇବ୍ କର। ବହୁତ ଜଲ୍ଦି 10K କରିବା ପ୍ଲିଜ୍, ସମସ୍ତ ରିକ୍ୱେଷ୍ଟ ମୋର। ଆଉ କିଛି କହୁନି, ବହୁତ ଲମ୍ବା ନହେଲେ ଭିଡ଼ିଓ ହେଇଯିବ। ଯାହା ତ ହେଲା ହେଲା, କଟିଗଲା, ସବୁ ମନ ଦୁଃଖ ହେଲା। ଆଉ ରହୁଛି, ନୂଆ ଭିଡ଼ିଓରେ ଏମିତି ବହୁତ ଜଲ୍ଦି ଦେଖା ହେବ। ବାସ୍ ଭଲ ପାଇବା ସପୋର୍ଟ ସେମିତି ରଖିଥାଅ ଟିକେ। ଆଉ ଯେଉଁମାନେ ଇନଷ୍ଟାରେ ମଧ୍ୟ ଫଲୋ ନ କରିଛ, କରିନିଅ। ଆଉ ପ୍ରିନ୍ସ ରାମ ଅଫିସିଆଲ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଉ ଯେଉଁମାନେ ୟୁଟ୍ୟୁବରୁ ପଇସା କମାଇବା ପାଇଁ ମଧ୍ୟ ଚାହୁଁଛ, ତମେମାନେ ମଧ୍ୟ ଚାହିଁଲେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ପ୍ରିନ୍ସ ରାମ ଟେକ୍ ଓଡ଼ିଆ, ଯେଉଁଥିରେ କି ମୁଁ ୟୁଟ୍ୟୁବ୍ ଟିପ୍ସ ସେୟାର କରେ। ବହୁତ ଦିନ ଟିକେ ଗ୍ୟାପ୍ ଥିଲା ସେଥିରେ, ଏବେ ପ୍ରୋବ୍ଲେମ୍ ପାଇଁ ଏବେ ରେଗୁଲାର ଭିଡ଼ିଓ ଆସିବ। ରହୁଛି, ଟାଟା। ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖାହେବ। ଆଉ ଦିଲସେ ଗୋଟେ କମେଣ୍ଟ କରିକି ଯିବ। ଟାଟା।